ବନ୍ଧୁଗଣ, ନିଶା ହେଇଗଲେ ମଣିଷ କ'ଣ କରେ ସେ କଥା ତ ଆପଣମାନେ ଜାଣନ୍ତି, ହେଲେ ବିନା ନିଶାରେ କ'ଣ ହୁଏ ଏଠି ଦେଖନ୍ତୁ। କ'ଣ କିଛି ବୁଝିପାରିଲେନି ବୋଧେ? ତାହେଲେ ଭିତରେ ଦେଖିବାକୁ ପଡ଼ିବ ସମ୍ପୂର୍ଣ୍ଣ ବିବରଣୀ। ତା ସହିତ ଅଛି ଫ୍ୟାନଙ୍କର ଜୋଶ, ସାର୍ ଷ୍ଟ୍ରାଇକ୍ରେ, ଛୁଆ ମସ୍ତିରେ, ଆଉ ନେତାଙ୍କର ଦରମା ବଢ଼ିଲା ପରେ କିଏ କ'ଣ କହୁଛନ୍ତି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ହେ, ପ୍ରଥମରୁ ଆଜି ନାହିଁ ନାରାୟଣ, ତୋ ପାଇଁ ଗୋଟେ କୋଶ୍ଚିନ୍ ଅଛି। ନିଶା ନହେଲେ କ'ଣ ହବ କହ। କ'ଣ କହିଲୁ? ମଣିଷ ସୁଧୁରି ଯିବ? ହଁ, ଆଉ ନା ଦେଖ କ'ଣ ହେଲାଣି ଏଠି, ଦେଖ ଦେଖ। ହ୍ୟାଲୋ ହେ, ଏଠି କ'ଣ ହଉଛି କି? କି କଥା କିରେ, ଦେଖିକି କ'ଣ ଏତିକି ଜାଣିପାରୁନାହାନ୍ତି ଯେ ଏଇଟା ଗୋଟେ ଯାତ୍ରା ପ୍ୟାଣ୍ଡେଲ ବୋଲି? ହଁ ଯେ ଭାଇ, ପ୍ୟାଣ୍ଡେଲ ତ ବନ୍ଧା ହେଇଛି, ହେଲେ ଚେୟାର କ'ଣ ସିଧା ଯାଇକି ପ୍ୟାଣ୍ଡେଲ ଉପରେ? ହେଇ, ସେପଟୁ କିଏ ଜଣେ କହିଲେଣି ବୋଧେ, ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଆଲୋ, କିଏ ଅନୁରୋଧ କରୁଛି? କ'ଣ ପାଇଁ ଅନୁରୋଧ କରୁଛି? ଚେୟାର ଫିଙ୍ଗିବାକୁ? ଆ ନା ମ, ତମେ ଏଇଆ ବୁଝିଲ ନା, ଚେୟାର ଫିଙ୍ଗିବାକୁ କିଏ କାହାକୁ ଅନୁରୋଧ କରେ? ଏଠି ଚେୟାର ନ ଫିଙ୍ଗିକି ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଅନୁରୋଧ କରାଯାଉଛି। ହେଲେ କିଏ କାହିଁକି ଶୁଣିବ? ଚେୟାର ଫିଙ୍ଗା ଚାଲିଛି। ଏଇ ଦେଖୁନାହାନ୍ତି, ତଳେ ଯେତିକି ଚେୟାର ନାହିଁ ତାଠୁ ବେଶୀ ଚେୟାର ପ୍ୟାଣ୍ଡେଲ ଉପରେ। ଏଇ ଦେଖୁନାହାନ୍ତି, ସେକଡ଼ୁ କିଏ ଜଣେ ଗୋଟେ ଭଲେଣ୍ଟାରୀଙ୍କ ଆଡ଼କୁ ଦେଖିକି ଗୋଟେ ଗ୍ରୀନ୍ ଚେୟାରଟେ ଫିଙ୍ଗିଲେଣି। ହେଇ, ଏକଡ଼ୁ ଗୋଟେ କିଏ ଠିକ୍ ନିଶାନା କରିକି ରେଡ୍ ଚେୟାରଟା ଫିଙ୍ଗିଲାଣି। ଓ ରେ ନାରାୟଣ, କିରେ, ତତେ ଧାରା ବିବରଣୀ ଦେବାକୁ କିଏ ସେ କହିଲା? ଆଁ? ଏତେ କଥା ଏଠି ହେଉଛି, ପୋଲିସକି ଡାକିବା କଥା ନୁହଁ? ଏଇଠି ଭାଇ କ'ଣ କହିଲେ? ପୋଲିସକୁ ଡାକିବୁ? ଆଉ ଯାଉନା, ଯାଅ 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 ଯାଅ। ଭାଇ, ପୋଲିସ ନାଁ ଧରନି। ଏଠି ପ୍ୟାଣ୍ଡେଲ ଉପରେ ଆଉ କିଏ ଅଛନ୍ତି କି? ଏଇ ଦେଖୁନାହାନ୍ତି, ସବୁ ପୋଲିସ ବାବୁ ମ୍ୟାଡ଼ାମ ପରା। ଏଁ, ଆଲୋ ହଁ ତ, ଆଉ ତାହେଲେ ତ ଶାନ୍ତି ଶୃଙ୍ଖଳା ବଜାୟ ରଖିବା କଥା। ଆଉ ନା ଶାନ୍ତି ଶୃଙ୍ଖଳା କିରେ, ପୋଲିସ ଏଠି ମେନ୍ ଅଶାନ୍ତିର କାରଣ। କ'ଣ ଆଜ୍ଞା? ହଁ, ପୋଲିସ ପରା ଏଠି ଆମ ଲୋକଙ୍କର ନିଶା ଉତାରି ଦେଲା। ଏ ସରି ସରି ସରି, ମାନେ ଯାତ୍ରାରେ ନିଶାଙ୍କୁ ଅଟକେଇ ଦେଲା। କ'ଣ ଭାଇ, କିଛି ବୁଝି ହେଲାନି? ବୁଝେଇ ଦଉଛୁ ଆଜ୍ଞା, ବୁଝେଇ ଦଉଛୁ। ଇଏ ହେଉଛି ଆଜ୍ଞା କୋରାପୁଟ ଲକ୍ଷ୍ମୀପୁର ସହର। ଏଠି ଗୋଟେ ଯାତ୍ରା ପାର୍ଟି ଯାତ୍ରା କରୁଥିଲା। ଆଜି ରାତିରେ ଏଠିକି କୁଆଡ଼େ ନିଶା ମହାରଣା ଆସିବେ ବୋଲି ପୂର୍ବରୁ ଆନାଉନ୍ସ କରାଯାଇଥିଲା, ଆଉ ସେଇଥିପାଇଁ ସବୁ ଟିକେଟ୍ କୁଆଡ଼େ ସେଲ୍ ବି ହେଇଯାଇଥିଲା। ନିଶା ମହାରଣା ବି ଆସିକି ଲକ୍ଷ୍ମୀପୁରରେ ପହଞ୍ଚି ଯାଇଥିଲେ। ହେଲେ ଆମ ପୋଲିସ କୁଆଡ଼େ ନିଶା ମହାରଣାକୁ ଷ୍ଟେଜ୍ ଶୋ କରିବାକୁ ମନା କରିଦେଲା। ଆଉ ତାପରେ ତ ଆମ ଲୋକଙ୍କ ଉପରେ ନିଶା ଚଢ଼ିଗଲା, ଆଉ ସରି ସରି ସରି, ମାନେ ପିତ୍ତ ଚଢ଼ିଗଲା। ଆଉ ଆପଣମାନେ ତ ଜାଣନ୍ତି, ଆମ ଲୋକଙ୍କର ନିଶା ଚଢ଼ିଲେ, ତେରିକା ଖାଲି ନିଶା ପଶିଯାଉଛି, ପିତ୍ତ ଚଢ଼ିଗଲେ ଯାହା ହୁଏ। ଆଉ ଯାହା ହଉ, ଏକଡ଼ ଦର୍ଶକ ବୋଧେ ନିଶା ପ୍ରେମୀ ନୁହଁ, ଆଉ ସରି, ମାନେ ଗଣ୍ଡଗୋଳିଆ ଲୋକ ନୁହଁ, ଆଉ ଚେୟାରରୁ ଉଠି ଯାଇଛନ୍ତି ପଛେ ଫିଙ୍ଗା ଫିଙ୍ଗି କରିନାହାନ୍ତି। ଓ ହେଇ, ଇଏ ମ୍ୟୁଜିକ୍ ବାଲାଙ୍କୁ ଦେଖୁନାହାନ୍ତି, ତରତର ହେଇକି ତାର ଫାର ଖୋଲି ପକେଇଲେଣି। ଆ କି କଥା, ଏଠି ଏ ଲୋକ ଯାହା ହଉଛନ୍ତି, ଗୋଟିଏ ଚେୟାର ପଇଲେ ତାର ଉପରେ ଗଲା। ସତରେ ବଡ଼ ବିଚିତ୍ର ପରିସ୍ଥିତି। କୋଉଠି ମହାରଣା ଭଉଣୀଙ୍କ ଡ୍ୟାନ୍ସ ଦେଖିଲା ପରେ ଲୋକ ରାଗିକି ପ୍ୟାଣ୍ଡେଲକୁ ଚେୟାର ଫିଙ୍ଗୁଛନ୍ତି, ଆଉ କୋଉଠି ଡ୍ୟାନ୍ସ ନହେଲେ ଚେୟାର ଫିଙ୍ଗା ହଉଛି। କ'ଣ କରିବ କୁହ? କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଏଣିକି ଚେୟାର ନ ପକେଇକି ପାଲ ପକେଇ ଦିଅ, କାମ ଶେଷ। ନା ମ, କାମ ଶେଷ ନୁହଁ ହୋ, ତୋ ପାଇଁ କାମ ଆରମ୍ଭ। ଏବେ ଉତ୍ତର ଦେ। ମାନେ ଆମେ ଆରମ୍ଭରୁ ଯାହା କୋଶ୍ଚିନ୍ କରିଥିଲୁ ତତେ, ନିଶା ନହେଲେ କ'ଣ ହୁଏ? ଦେ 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 ଦେ, ତା ଉତ୍ତର ଦେ। ବନ୍ଧୁଗଣ, ଆପଣମାନେ ବି ୟାର ଉତ୍ତର ଭାବୁଥାନ୍ତୁ, ଆମେ କିନ୍ତୁ ଅନ୍ୟତ୍ର କଟି ଯାଉଛୁ। ସତରେ ଆଜ୍ଞା, ଆମ ନାରାୟଣକୁ ଗୋଟିଏ ଚିନ୍ତା ଗୋଡ଼େଇ ଖାଉଛି। ଏ ଦରମା ବଢ଼ିବା ଦାବିରେ ଆମ ଗୁରୁଜୀ ଗୁରୁମାନେ ଯେଉଁ ଲୋୟର ପିଏମ୍ଜିରେ ଆସି ବସିଛନ୍ତି, ତାଙ୍କ ଅବସ୍ଥା ଏଇନେ କ'ଣ କେମିତି ଅଛି? କି କଥା ଭାଇ, ସେମାନେ ଆମ ଦେଶର ଭବିଷ୍ୟତମାନଙ୍କ ପଢ଼ିବା ଆଉ ବଢ଼ିବା ଦାୟିତ୍ୱରେ ଅଛନ୍ତି ନା। ବାସ୍ ବାସ୍ ବାସ୍, ଲୋୟର ପିଏମ୍ଜି ହେଇଗଲା ବୋଧେ। ଗୁରୁଜୀ ଗୁରୁମା ଧାରଣାରେ ତ ବଇଛନ୍ତି। ଆଉ ଗୁରୁଜୀ କ'ଣ କହିଲେଣି ଟିକେ ଶୁଣିଦେବା।
ପୁରୁଣା ସରକାରଙ୍କର ନିଷ୍ପତ୍ତି ର ଫଳ ଆଜି ଆମେ ଭୋଗୁଛୁ ଏବଂ ଯେହେତୁ ସେମାନଙ୍କୁ ଦେଲେ, ଆମକୁ ଦେଲେ ନାହିଁ, ତେଣୁ ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଆସିବା ପାଇଁ।
ଆଉ ସେମାନଙ୍କୁ ଦେଲେ, ୟାଙ୍କୁ ଦେଲେନି, ତେଣୁ ସିଏ ବାଧ୍ୟ ହେଲେ। ହେଇ, ଇଏ ଗୁରୁମା ବୋଧେ କ'ଣ କହିବେ? ନାଇଁ ନାଇଁ, ସେ କହିବେନି, ଡାଇରେକ୍ଟ କବିତା ଗାଇବେ। ହଉ, ଗାଇ ଦିଅନ୍ତୁ ଗୁରୁମା। ଶୀତ କାକରରେ କଷ୍ଟ ଭାରି ହେଲାଣି, ମାନେ ଗୋଟେ ନଙ୍ଘା ବିପ୍ଳବୀ କବିତା ବାହାର କଲେ।
ଆମ୍ଭେ ଶିକ୍ଷକ ଶିକ୍ଷିକା ଗଣ, ହେ ସରକାର, ତୁମ୍ଭ ଠାରୁ ଆଣିଛୁ କି ଋଣ? କାହିଁକି ବସିଛ ନିଦା ବିଷ୍ଣୁ ହୋଇ?
କାହିଁକି ବସିଛ ନିଦା ବିଷ୍ଣୁ ହୋଇ? ଆମ୍ଭେ ପୂଜୁଛୁ ଏଠି ଠାକୁର, ଆମ୍ଭେ ପୂଜୁଛୁ ଏଠି ଠାକୁର।
ଇଲୋ ବୋଉଲୋ, ଇଏ କବିତା ତ ଡାଇରେକ୍ଟ ମୁଖିଆଙ୍କ ପାଇଁ। ମାନେ ଆମ ରାଇଜ ମୁଖିଆ ମୋହନ ମାଝୀ ସାର୍ ଅତୀତରେ ଜଣେ ଶିକ୍ଷକ ଥିଲେ ନା।
ତୁମ୍ଭ ହୃଦ ହେଉନି କି ହାଣି? ତୁମ୍ଭେ ଗୁରୁ ଥିଲ, ଆମ୍ଭେ ଅଛୁ ଜାଣି। କାହିଁକି କରୁଛ ଏତେ ହରବର? ଥରେ କର୍ଣ୍ଣ ଡେରି ଶୁଣ ଆମ୍ଭ ବାଣୀ।
ହଉ ଭାଇ, ସେ କଥା ଛାଡ଼ନ୍ତୁ। ଗୁରୁମା ଗୁରୁଜୀ ତ ରାଜଧାନୀରେ ବସିଲେ, ହେଲେ ଶିଷ୍ୟ ଆଉ ଶିଷ୍ୟା ମାନେ ଆମ କହିବା କଥା, ଆମ ପିଲାଏ ସ୍କୁଲରେ କେମିତି ପଢ଼ିଲେ, କେମିତି ବଢ଼ିଲେ, ସେଇଟା ଦେଖି ହେଲାନି ମୋ। ଚାଲନ୍ତୁ ଆଜି ଯିବା ସମ୍ବଲପୁର ବିନାଖଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ, ଯାଇକି ଦେଖିବା ପିଲାମାନେ କେମିତି ବଢ଼ୁଛନ୍ତି, କେମିତି ପଢ଼ୁଛନ୍ତି। ହେଇ ତ ଆଉ କହୁ କହୁ ହେଇଗଲା ସ୍କୁଲ, ଆଉ ମ୍ୟାଡ଼ାମ ବି ଦିଶିଲେଣି। ହଉ, ଆମେ ବି ଭିତରକୁ ପଶିଯିବା, ଦେଖିବା ଆମ ପିଲାମାନେ କେତେ ମନୋଯୋଗ ଦେଇକି ପାଠ ପଢ଼ୁଛନ୍ତି। ଆଲୋ, ଏଇ ଛୁଆ ହାତରେ କ'ଣ ହେଲା? ଇଏ କ'ଣ ତାକୁ ଘଷିଲାଣି? ନା ମୋ ଭାଇ, କିଛି ହେଇନାହିଁ, ଜଷ୍ଟ ଗୋଟେ ଖୁସି ଆଉ। ଓ ହେ, ୟାକୁ ଦେଖ, ଇଏ ବହି ଧରିକି ସେକି ଗଲାଣି ସେ ଛୁଆକୁ। ନା ନା ନା, ଇଏ ଜରୁର ପଢ଼ା ପିଲା। ଦେଖୁନାହାନ୍ତି, ଗୁରୁମାଙ୍କ ଟେବୁଲ ତଳକୁ ପଶି ଆସିକି କେମିତି ପଢ଼ି ପକେଇଲାଣି। ତାକୁ ଛାଡ଼ିକି ୟାକୁ ଦେଖ, ମୋ ବୋଉଲୋ, ଇଏ ତ ପୁରା ହାତାହାତି ହେଇଗଲେଣି। ହେଇ, ଏଠି ପାଇଁ ଇଏ ପଞ୍ଝା ଲଢ଼େଇ ଦେଲେଣି। ନା ନା ନା, ଇଏ ଖଣ୍ଡିଆ ଖାବରା ହବା ଆଗରୁ ଚାଲନ୍ତୁ ଡାକିଦବା, ମାନେ ଗୁରୁମାଙ୍କୁ ଡାକିବା। ଆଜି କଥା ଡାକିବ କ'ଣ, ସେ ବା ଏଇଠି ଅଛନ୍ତି। ହେଲେ କ'ଣ କରିବେ ବିଚାରା, କେତେ କାହାକୁ ଜଗିବେ କହୁନାହାନ୍ତି? ସେ ତ ମାତ୍ର ଜଣିଏ ଶିକ୍ଷକକୁ ଏଠି ଏତେ ପିଲା, ତେଣୁ ୟାକୁ ରୋକିବାକୁ ତାକତ କାହାର ଅଛି କହୁନାହାନ୍ତି? ଓକେ ଓକେ, ହେଡ୍ ମ୍ୟାଡ଼ାମ୍ କ'ଣ କହିଲେଣି ଏ ବାବଦରେ ଟିକେ ଶୁଣିଦେବା। ଆଚ୍ଛା ମ୍ୟାଡ଼ାମ୍, ଆପଣ ତ ହେଡ୍ ମ୍ୟାଡ଼ାମ୍, ହେଲେ ଇଏ ଛୁଆ କ'ଣ ଏଠି ଏମିତି ହେଉଛନ୍ତି?
ଏଠି ଆମେ ତିନି ଜଣ ଅଛନ୍ତି, ତିନି ଜଣ ଅଛୁ। ଆଉ ଶିଶୁ ବାଟିକାରୁ କ୍ଲାସ୍ 8 ପର୍ଯ୍ୟନ୍ତ 67 ପିଲା ଅଛନ୍ତି ଆମର। ଆଉ ଗୋଟେ ରୁମ୍ରେ ସେମାନେ 2 ଜଣ ଆସୁନାହାନ୍ତି, 3 ଦିନ ହେଲାଣି ତାଙ୍କର ଷ୍ଟ୍ରାଇକ୍ ଚାଲିଛି। 9ଟା କ୍ଲାସ୍ ପାଇଁ ବହୁତ ଅସୁବିଧା ହେଉଛି।
କ'ଣ, 9ଟା କ୍ଲାସ୍ର ଛୁଆ ଏଠି ବସୁଛନ୍ତି?
ଯେହେତୁ ଟିଚର ନାହାନ୍ତି, ମୁଁ ଗୋଟେ ରୁମ୍ରେ ବସଉଛି। ଜଷ୍ଟ ଟିକେ ଟ୍ରାକ୍ ଦିଆହେଉଛି, ସେଇଟା କରାହେଉଛି, ଆଉ କ'ଣ ପାଠ ତ ପଢ଼େଇ ହେଉନି 8ଟା ଶ୍ରେଣୀ।
ସେ ହବା କଥା ହେବେ ଆଉ। ବନ୍ଧୁ, ଏଇଟା ହିଁ ବାସ୍ତବତା। ସରକାର ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି ଶୁଣୁନାହାନ୍ତି, ସେମାନେ ରାଜଧାନୀରେ ଧାରଣାରେ ବସୁଛନ୍ତି। ଇଆଡ଼େ ଛୁଆ ଆମର ଫୁଲ ଅସମ୍ଭାଳ। ପାଠ କଥା ଛାଡ଼, ଇଏ କେମିତି ଖଣ୍ଡିଆ ଖାବରା ନ ହେଇକି ଘରକୁ ଫେରନ୍ତୁ, ଏତିକି ଆମ ଅଧମ ନାରଣ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି। ବନ୍ଧୁ, ଇଏ ଗୋଟିଏ ସ୍କୁଲର କଥା ନୁହଁ, ଏଇଟା ବରଂ ଭାତ ହାଣ୍ଡିରେ ଗୋଟିଏ ଭାତ। ଉଣା ଅଧିକ ରାଜ୍ୟର ପ୍ରାୟ ସ୍କୁଲର ଅବସ୍ଥା ଏଇନେ ଏଇଆ। ଆମ ସରକାରଙ୍କୁ ଏଇଠି ଆମ ନାରଣର ଅନୁରୋଧ, ଆରମ୍ଭରୁ ଆମ ଗୁରୁମା ଯେଉଁ କବିତା ଗାଇଥିଲେ ୟାରି ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଗୁରୁଜୀ ଗୁରୁମା ସ୍କୁଲ ଫେରନ୍ତୁ, ଆମ ପିଲାଏ ପାଠ ପଢ଼ନ୍ତୁ, ବଢ଼ନ୍ତୁ, ଏତିକି କାମନା କରିକି ଆମେ ଅନ୍ୟତ୍ର ଚାଲନ୍ତୁ।
ତୁମ୍ଭ ହୃଦ ହେଉନି କି ହାଣି? ତୁମ୍ଭେ ଗୁରୁ ଥିଲ, ଆମ୍ଭେ ଅଛୁ ଜାଣି। କାହିଁକି କରୁଛ ଏତେ ହରବର? ଥରେ କର୍ଣ୍ଣ ଡେରି ଶୁଣ ଆମ୍ଭ ବାଣୀ।
ଏବେ ଏକ ବିଶେଷ ସୂଚନା, ସାମ୍ବାଦିକମାନେ ଦୟାକରିକି ଭିଡ଼ ଜାଗାକୁ ଯାଆନ୍ତୁନି, ଖାସ କରିକି ସେତେବେଳେ ଯେତେବେଳେ ପବ୍ଲିକ ପୁରା ପିକ୍ ମୁଡ୍ରେ ଥିବେ। ହଇରେ ନାରଣ, କି ଓଲଟା କଥା କହୁଛ ବା? କିରେ, ସାମ୍ବାଦିକ ଭିଡ଼କୁ ଯିବେନି ତ ନ୍ୟୁଜ୍ ଆଣିବେ କେମିତି? ସାମ୍ବାଦିକଙ୍କ କାମ ତ ହେଲା ଭିଡ଼ରେ। ଭାଇ, ଭିଡ଼କୁ ଯାଇକି ଅବସ୍ଥା କ'ଣ ହେଲାଣି ଟିକେ ଏଠି ଦେଖ। ହେ ଭାଇ, ମଲା, ଏ ଆଲୋ, ଇଏ କ'ଣ? ଆରେ ଛାଡ଼ ହେ, ତାଙ୍କୁ ଛାଡ଼ ହେ। ହେ ଭାଇ, ହେ ହେ ଭଗବାନ, କ'ଣ କହିବ କୁହନି। ଆମେ ସାମ୍ବାଦିକ ଭାଇ ଲାଇଭ୍ ଦଉ ଦଉ ସେ ଭାଇ ତାଙ୍କୁ ଟେକିକି ନାଚିଲେଣି। ଆଲୋ, ସିଏ କ'ଣ ଛୁଆ ନା ଟ୍ରଫି? ତାଙ୍କୁ ଟେକୁଛ କାହିଁକି ବା? ହଇରେ ନାରଣ, ଆଲୋ, ଇଏ ଭାଇଙ୍କର କ'ଣ ଲଟେରୀ ଉଠିଲା ନା କ'ଣ? ସେଇ ଖୁସିରେ ବୋଧେ ଇଏ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି। ଆଉ ନା ମୋ ଭାଇ, ୟାକୁ କହନ୍ତି ଜୋସ୍, ଜୋସ୍। ଆଲୋ, କି ଜୋସ୍ ଭାଇ ଇଏ? କହୁଛୁ କହୁଛୁ, ୟାକୁ ହିଁ କହନ୍ତି ଫ୍ୟାନ୍ଙ୍କ ଜୋସ୍। ଆଉ ଫ୍ୟାନ୍ଙ୍କ ଭିଡ଼ରେ ଠିଆ ହେଇକି ନ୍ୟୁଜ୍ କଲେ ତ ଏଇଆ ହବ। ଆଉ ତା ଛଡ଼ା ଭାଇ, ଫ୍ୟାନ୍ ଯେତେବେଳେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଆଉ ମ୍ୟାଚ୍ଟା ଯେତେବେଳେ ବାରବାଟୀ ଷ୍ଟାଡିୟମର, ଭାରତ ପୁଣି ମ୍ୟାଚ୍ଟା ଜିତିଛି, ତେଣୁ let's fun bro. Hello hello, ଇଏ ତାହେଲେ ଆମ ବାରବାଟୀ ବିଜୟର ଖୁସି। ସେ କଥା କହୁନ। ହେଇ ଦେଖ, ଏ ନାଲି ସାର୍ଟ ପିନ୍ଧା ଭାଇଙ୍କୁ ଦେଖ। ନାରାୟଣ, ତୁ ଏକଥା ଛାଡ଼ିଲୁ, ସେ ଭାଇ କୁଆଡ଼େ ଗଲେ ଦେଖିଲୁ? ତାଙ୍କ ବାଇଟ୍ ଗୋଟେ ନେଇକି ପଳେଇବା। ଆ କି କଥା, ଜୋସ୍ରେ ସେ ଯେଉଁ ଭଳିଆ ବଳ ଦେଖେଇଛନ୍ତି, ଆମେ ତ ଭାବୁଛୁ ନେକ୍ସଟ କୋଉଠି ବାତ୍ୟା ବନ୍ୟା ରିପୋର୍ଟିଂରେ ଆମେ ଗଲେ ସେଇ ଭାଇଙ୍କୁ ସାଥିରେ ନେଇକି ଯିବୁ, ଆମ ସାମ୍ବାଦିକ ଆଉ କ୍ୟାମେରା ଭାଇଙ୍କୁ ସାହାଯ୍ୟ କରିବେ। ଆଲୋ, କିଛି ନ କହିପାରିଲେ ଟେକି ଟୁକା କରିକି ନେଇକି ତ ଆରପଟରେ ଛାଡ଼ିଦେବେ ନା କ'ଣ? ଭାଇ ଭାରି ଖୁସି ନୁହଁ? ଆଚ୍ଛା, ଆପଣଙ୍କ ମତରେ କାହା ପାଇଁ, ମାନେ ମେନ୍ କେଉଁ ଖେଳାଳି ପାଇଁ ଭାରତ ଏଠି ମ୍ୟାଚ୍ ଜିତି ପାଇଲା?
ହାର୍ଦ୍ଦିକ ଯୋଗୁରୁ, ବୁମରା ଯୋଗୁରୁ।
ହଁ, ଏଇ ଆହୁରି ଶୁଣ, ସବୁ ଇଣ୍ଡିଆ ପ୍ଲେୟାରଙ୍କ ଯୋଗୁଁ ଭାରତ ବିଜୟୀ ହେଲା।
ସମସ୍ତିକ ଆମର ଇଣ୍ଡିଆ ପ୍ଲେୟର ଯୋଗୁରୁ ଆଜି ଆମ ଭାରତ ବିଜୟ ଲାଭ କରିଛି।
କ'ଣ କହିଲ ମୋ ଭାଇ ତମେ? ଇଣ୍ଡିଆ ଖେଳାଳିଙ୍କ ଯୋଗୁଁ ଭାରତ ବିଜୟ ହେଲା? ପୁରା ଇଂଲିଶ ଓଡ଼ିଆକୁ ପହଞ୍ଚ କରିଦେଇଛନ୍ତି। ଆଉ ହଉ ଭାଇ, ଓକେ, ଚାଲୁ ଚାଲୁ ଚାଲୁ।
ସମସ୍ତିକ ଆମର ଇଣ୍ଡିଆ ପ୍ଲେୟର ଯୋଗୁରୁ ଆଜି ଆମ ଭାରତ ବିଜୟ ଲାଭ କରିଛି।
ହରେ ହେ ନାରାୟଣ, ପବ୍ଲିକଙ୍କ ଜୋଶ ତ ଆମେ ଦେଖିଲୁ। ଇଲୋ, ଇଏ ନେତାମାନେ କାଳେ ଯାଇଥିଲେ ମ୍ୟାଚ୍ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମକୁ, ତାଙ୍କ ମତାମତ ଟିକେ ନେବାନି କି? ଏଇ ତ ଆଉ କୋଉ କୋଉ ଆମ କଟକ ସଦର ବିଧାୟକ ପ୍ରକାଶ ଭାଇ ଦିଶିଲେଣି। ଭାଇ, ମ୍ୟାଚ୍ଟା କେମିତି ହେଲା? English, English, please, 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 ଇଂଲିଶରେ କୁହନ୍ତୁ।
ବହୁତ ଭଲ ହେଲା, ସ୍ମୁଥଲି ମଧ୍ୟ ମ୍ୟାଚ୍ଟି ହେଲା। ଯାଇକି କଟକ ବାରବାଟୀ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ହେଲା, ୱାନ୍ ସାଇଡ୍ ମ୍ୟାଚ୍ ହେଇଛି।
ନା ମୋ ଭାଇ ଆମର କ'ଣ ଓଡ଼ିଆରେ କହିଲେଣି?
କଟକ ବାରବାଟୀ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ହେଲା, ୱାନ୍ ସାଇଡ୍ ମ୍ୟାଚ୍ ହେଇଛି।
ହଁ, ସିଏ ଭାବିଲେ ବୋଧେ ଆଜି ଗୋଟେ ଭାରତ ମ୍ୟାଚ୍ ଜିତିଛି, ଖେଳାଳିମାନେ ମାଇଲେଜ ନିଅନ୍ତୁ, ମୁଁ କାହିଁକି ଇଂଲିଶ କହିକି ମାଇଲେଜ ନେଇଯିବି।
ଯେମିତି ନୂଆପଡ଼ା ଇଲେକ୍ସନ ପରେ ଇଲେକ୍ସନ ଯେମିତି ହେଲା, ଆଜି ବି ମଧ୍ୟ 20-20 ମ୍ୟାଚ୍ ସେଇଭଳି ୱାନ୍ ସାଇଡ୍ ହେଲା।
ଇଲୋ ହେଇ ଦେଖ ଭାଇ, ଆମର ଭାରତ ସାଉଥ ଆଫ୍ରିକା ମ୍ୟାଚକୁ ନୂଆପଡ଼ା ଇଲେକ୍ସନ ସହିତ କମ୍ପେୟାର କଲେଣି।
ଯେମିତି ନୂଆପଡ଼ା ଇଲେକ୍ସନ ପରେ ଇଲେକ୍ସନ ଯେମିତି ହେଲା, ଆଜି ବି ମଧ୍ୟ 20-20 ମ୍ୟାଚ୍ ସେଇଭଳି ୱାନ୍ ସାଇଡ୍ ହେଲା।
ହଉ, ଆଉ କିଏ କ'ଣ କହିଲେ ଦେଖିଦବା।
ମତେ ତ ବିରାଟ କୋହଲି ବହୁତ ଭଲ ଲାଗେ ଆଣ୍ଡ ଆଜି ନିଶ୍ଚୟ ମିସ୍ କରୁଛୁ। ଫେବୃଆରୀ ମ୍ୟାଚ୍ରେ ବିରାଟ କୋହଲି ଆସିଥିଲେ।
ନା ମୋ ଭାଇ, ସୋଫିଆ ଦିଦି ଆମର କୋହଲିକୁ ମିସ୍ କଲେ। ଅବଶ୍ୟ ଦିଦି କିନ୍ତୁ ବିରୋଧୀଙ୍କ ସହ ବସିକି ମ୍ୟାଚ୍ ଦେଖିଛନ୍ତି, ଦେଖୁନାହାନ୍ତି ଫଟୋକୁ। ହଁ ମୋ ଭାଇ, ଦିଦି ତ ହେଲେ ତାଙ୍କ ଫେଭରାଇଟ୍ ପ୍ଲେୟାରକୁ ଚିହ୍ନିଛନ୍ତି, ହେଲେ ତାଙ୍କରି ଦଳର ମଙ୍ଗୁ ଖିଲ ଭାଇଙ୍କ କଥା ଶୁଣୁନାହାନ୍ତି। ମ୍ୟାଚ୍ ଦେଖି ଯିବାକୁ ସକାଳୁ ସୁଟ୍ ବୁଟ୍ ପିନ୍ଧିକି ଚଷମା ମାରିକି ରେଡ଼ି, ହେଲେ ଆପଣଙ୍କର ଫେଭରାଇଟ୍ ପ୍ଲେୟାର କିଏ ପଚାରିଲାରୁ?
କ'ଣ? ହଁ, ନାଇଁ, ଆଉ ପିଲାଟା।
ମଲା, ଇଏ କ'ଣ ଆମକୁ ପଚାରିଲେଣି? ଇଏ କିଏ ସେ ପିଲାଟା?
ହଁ, ନାଇଁ, ଆଉ ପିଲାଟା।
ଆଲୋ, ଆପଣଙ୍କ ଫେଭରାଇଟ୍ କିଏ ଆପଣ କହିବେ ନା ଆମେ କେମିତି କହିବୁ?
ବିରାଟ କୋହଲି।
ହେଇ ଇଆଡ଼ୁ କିଏ ବୋଧେ ସାମ୍ବାଦିକ ଭାଇ ବିରାଟ କୋହଲି କହିଲେ, ମଙ୍ଗୁ ଭାଇ କହିଲେ ହଁ ହଁ ହଁ, ସିଏ ମୋର ଫେଭରାଇଟ୍। ଆଲୋ, ସିଏ ତ ଆସିନଥିଲେ।
ବିରାଟ କୋହଲି ଆସୁନାହିଁ, କିନ୍ତୁ ସେ ମୋର ଫେଭରାଇଟ୍।
ହେଇ ମୋ ଭାଇ ଆମର ସଫେଇ ଦେଲେଣି, ମୁଁ ଜାଣିଥିଲି ସିଏ ଆସିନାହାନ୍ତି ବୋଲି।
ହୁଁ, ଆସିନାହାନ୍ତି, ମୁଁ ବି ଜାଣିଥିଲି ଆସିନାହାନ୍ତି, କିନ୍ତୁ ସେ ମୋର ଫେଭରାଇଟ୍, ଭଲ ଖେଳେ।
ଆଚ୍ଛା ଭାଇ, ଆଉ କିଏ ତାଙ୍କ ଛଡ଼ା ଆପଣଙ୍କର ଫେଭରାଇଟ୍?
ଅଭିଷେକ, ଉଡ଼ାଇ ଦେବ ସେ।
ଓ, ଅଭିଷେକ ଶର୍ମା ତ?
ଉଡ଼ାଇ ଦେବ ସେ।
ଭାଇ, ସିଏ ତ ହେଲେ ନାଁଟା କହିଲେ। ଇଏ ସ୍ୱର ବିଧାୟକ ମାଧବ ଧଡ଼ା ଭାଇ ଆମର ପାସ୍ ଦିଟା ପାଇକି ମ୍ୟାଚ୍ ଦେଖି ଯିବାକୁ ରେଡି।
ଦିଟା ପାସ୍ ମିଳିଛି, ତାହେଲେ ଯିବା।
ହେଲେ ଫେଭରାଇଟ୍ ପ୍ଲେୟାର କିଏ ପଚାରିଲାରୁ କ'ଣ କହିଲେଣି ଶୁଣ।
ରାହୁଲ ଶର୍ମା ହଉ, ରାହୁଲ ଶର୍ମା ହଉ, ରାହୁଲ ଶର୍ମା ହଉ।
କ'ଣ ରାହୁଲ ଶର୍ମା? ହଲୋ, ରାହୁଲ ଶର୍ମା ନୁହଁ ଲୋ, ସେଟା ରୋହିତ ଶର୍ମା।
ରାହୁଲ ଶର୍ମା ହଉ।
ହେଇଟି ଭାଇ, ଜଣେ ହେଲେ କେ ରାହୁଲ, ଆଉ ଜଣେ ହେଲେ ରୋହିତ ଶର୍ମା। ଇଏ ତାଙ୍କ ରାହୁଲ ଆଣିଛନ୍ତି, ୟାକ ଶର୍ମାକୁ ମିଶେଇ ଦେଇଛନ୍ତି ଆଉ।
ରାହୁଲ ଶର୍ମା ହଉ, ରାହୁଲ ଶର୍ମା ହଉ।
ହଁ, ତାପରେ ଏବେ ବି ଆଉ ସେ କେତେ କଥା ମନେ ରଖିବେ ଯେ, ଦେଖୁଛ ସହଜରେ ବିରୋଧୀ ଦଳରେ ଅଛନ୍ତି ନା, ତେଣୁ ସିଏ ଏଇନେ ସେତିକି ମନେ ରଖନ୍ତୁ ଢେରେ। ଆମେ ବ୍ରେକ୍ ନେଇଯାଉଛୁ।
ଆକ୍ଚୁଆଲି ଏ ଯେ ନୂଆ ପ୍ଲେୟାର ସବୁ ଆସିଛନ୍ତି, ଆମେ ଯେହେତୁ ସେ ତେନ୍ଦୁଲକର ସମୟରେ ଟିକେ ଖେଳ ଫେଳ ଦେଖୁଥିଲୁ, ଏଇ ରାଜନୀତିରେ ଆସିଲା ପରେ ସମୟ ହେଉନି, ଆଉ ନୂଆ ପ୍ଲେୟାରକୁ ଏତେଟା ଜାଣିନି।
ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁ ଚିତ୍ରକରଙ୍କୁ ନିଜ ସ୍ତ୍ରୀର ଫଟୋ ଦେଖେଇ କହିଲେ, ଆଜ୍ଞା ଚିତ୍ରକର ଭାଇ, ଇଏ ହେଉଛି ମୋ ସ୍ତ୍ରୀର ଫଟୋ, ବଢ଼ିଆ ସେ ଚିତ୍ରଟେ ବନାନ୍ତୁ, ମୁଁ ତାକୁ ଜନ୍ମଦିନରେ ଗିଫ୍ଟଟା ଦେବାକୁ ଚାହୁଁଛି। ତ ଚିତ୍ରକର କହିଲେ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଆପଣଙ୍କ ସ୍ତ୍ରୀଙ୍କର ଏମିତି ଚିତ୍ର ମୁଁ ଆଙ୍କିଦେବି ଯେ ଚିତ୍ର ବି କଥା କହିବ। ଏକ ତ ଶୁଣିକି ରାମବାବୁ ଡରିଯାଇ କହିଲେ, କ'ଣ ଚିତ୍ର ବି କଥା କହିବ? ନାଇଁ ନାଇଁ ଚିତ୍ରକର ଭାଇ, ଚିତ୍ର କରିବା ଦରକାର ନାହିଁ। ମୋ ସ୍ତ୍ରୀ ଏତେ ଚିଲଉଛି, ଏତେ ଚିଲଉଛି ଯେ ମୁଁ ଅଫିସରୁ ଫେରିକି ଶାନ୍ତିରେ ଟିକେ ଶୋଇ ବସି ପାରୁନି। ନିଦରେ ଶୋଇଲେ ଯାଇକି ମୁଁ ତାପରେ ଶୋଉଛି। ତା ଚିତ୍ର ଯଦି କଥା କହିବ ତାହେଲେ ମୁଁ ଶୋଇବି କେତେବେଳେ? ବ୍ରେକ୍ ନେଇଯିବି। ଓ ମାନେ ଆମର ସତରେ ଭାଇ ଭାରି କଷ୍ଟ, ଭାରି କଷ୍ଟ, କୁହନି କୁହନି, ବହୁତ କଷ୍ଟରେ ଥିଲେ। ଆଲୋ କିଏ ଭଲା କିଏ ଶୁଣୁନାହାନ୍ତି।
ଆଜି ଗଣେଶ ପୂଜା, କାଲି ଅଷ୍ଟପ୍ରହରୀ, ପରଦିନ ବାହାଘର, ତା ପରଦିନ ବ୍ରତଘର।
ହଇରେ ନାରଣ, ଆଲୋ ଇଏ ପା ଆମ ଆସିକା ବିଧାୟକ ସରୋଜ ପାଢ଼ୀ ଭାଇ, ଇଏ କାହା କଥା କହୁଛନ୍ତି କି? ଏ ଭାଇ ଟିକେ ଥୟ ଧରିକି ଶୁଣିଲେ ତ ହବ ନା, ଆଉ ରାଉ ରାଉ ହେଲେ କେମିତି ଶୁଣିବେ?
ଆଜି ଗଣେଶ ପୂଜା, କାଲି ଅଷ୍ଟପ୍ରହରୀ, ପରଦିନ ବାହାଘର, ତା ପରଦିନ ବ୍ରତଘର, ତା ଉତ୍ତରୁ ସଂଗଠନ, ଆଜି ଭୋଜି, କାଲି ଭାତ, ଏସବୁ କେମିତି କରିବ କ'ଣ?
ଆହା, ନିହାତି ନିହାତି କୋଉ ସ୍ୱଳ୍ପ ବେତନ ଭୋଗୀ ସମାଜର ଜଞ୍ଜାଳ ବୋଝ ତଳେ ଦବି ଯାଇଥିବା ପ୍ରାଇଭେଟ ଚାକିରିଆର ଦୁଃଖ ବଖାଣୁଛନ୍ତି ବୋଧେ ସାରେ ଆମର।
ତାର ଅବସ୍ଥା ତ ଦୟନୀୟ ଅବସ୍ଥା ବର୍ତ୍ତମାନ।
ସତରେ ନାରାୟଣ, ଯାହା ହଉ ଏତେ ଦିନେ କେହି ତ ଜଣେ ତମ ଆମ ଭଳିଆ ଲୋକଙ୍କର ଦୁଃଖ ବୁଝିଲେ ନା। ଆ ନା ମୋ ଭାଇ, ସିଏ ତମ ଆମ କଥା କହୁନାହାନ୍ତି ଓ, ତାଙ୍କ ଜାତି ଭାଇଙ୍କ କଥା କହୁଛନ୍ତି, ମାନେ ଏମଏଲଏ ଆଉ ଏକ୍ସ ଏମଏଲଏଙ୍କ ପରିସ୍ଥିତି କଥା କହୁଛନ୍ତି।
ଲୋକଙ୍କ ପାଇଁ ତ କରୁଛି ନା ଗୋଟେ ବିଧାୟକ, ଆଉ ତାର ଅବସ୍ଥା ତ ଦୟନୀୟ ଅବସ୍ଥା ବର୍ତ୍ତମାନ।
ମାନେ ସଜ ସଜ ବିଧାୟକ, ପୂର୍ବତନ ବିଧାୟକ ଆଉ ମନ୍ତ୍ରୀମାନଙ୍କ ଦରମା ବୃଦ୍ଧି ପ୍ରସ୍ତାବ ଆଇଛି। ତେଣୁ ବିଧାୟକଙ୍କର ଦରମା ବୃଦ୍ଧି ହେବା କେତେ ଜରୁରୀ ସେଇ କଥା ପଚାରିଲାରୁ ସାର୍ ତ ଗଲା ଦୁଃଖ ଜଣେଇଲେ। ଆଉ
ତମେ ଭାବୁନ ଯେ ବିଧାୟକଙ୍କ ଦରମା ବଢ଼ିବା କଥା? ଟଙ୍କା 80,000, ଦରମା ହେଉଛି 35,000। ଏଥିରେ ଗୋଟେ ବିଧାୟକ କ'ଣ କରିବ?
କ'ଣ କରିବ ମାନେ ଛାଡ଼ିଦେବ ଚାକିରି, ମାନେ ପଦ। ଆ କହୁନ, ଏତେ କଷ୍ଟ କାହିଁକି ଜଣେ ମଣିଷ କରିବ ଯେ? ଆମେ ତ ଭାବୁଛୁ କାହିଁକି କରୁଛନ୍ତି କେଜାଣି। ଆ କହୁନ କିରେ, ଯୋଉଠି ତମକୁ ପଇସା ନିଅଣ୍ଟ ପଡୁଛି, ସ୍ଥିତି ଦୟନୀୟ, ଆମେ କହୁନୁ ସରୋଜ ଭାଇଙ୍କ ଆକର୍ଡିଂ।
ଆଉ ତାର ଅବସ୍ଥା ତ ଦୟନୀୟ ଅବସ୍ଥା ବର୍ତ୍ତମାନ।
ଆଲୋ, ତଥାପି ବିଧାୟକ କି ସାଂସଦ ହେବାକୁ ଲୋକ କାହିଁକି ଚାହୁଁଛନ୍ତି କେଜାଣି? ଆ କହୁନ, ଟିକଟ ଖଣ୍ଡେ ପାଇଁ ବର୍ଷ ବର୍ଷ ଦଳରେ ପଡ଼ିକି ରହୁଛନ୍ତି, ଟିକଟ ନ ମିଳିଲେ ରୁଷିକି ଦଳ ଛାଡ଼ିକି ପଳାଉଛନ୍ତି, କିଛି ନ ପାଇକି ବି ଏତେ ସବୁ କରନ୍ତି।
7 ବର୍ଷ ନା କେତେ ବର୍ଷ ହେଲା ବିଲକୁଲ ଦରମା କିଛି କରିନଥିଲେ।
ଆଉ କାହିଁ ବିଶ୍ୱାସ ହଉନି ମୋ ନାରାୟଣର। ନାଇଁ ନାଇଁ ନାରାୟଣ, ତୁ ଯାହା କହ, ୟାକୁ ଶୁଣିଲା ପରେ ଲାଗୁଛି ଆଉ ଶିକ୍ଷକ ଅମଲା ସଂଘ ବାଲା କ'ଣ ଦରମା ବଢୁନି ବୋଲି ଆସିକି ରାଜରାସ୍ତାରେ ବସିକି ଧାରଣା ଦଉଛନ୍ତି ମ। ଶୁଣ ଶୁଣ ଟିକେ, ବିଧାୟକ ପୂର୍ବତନ ବିଧାୟକ ବି ଦରମା ବଢି ନଥିଲା ବୋଲି କେତେ କଷ୍ଟରେ ସେମାନେ ଥିଲେ।
ପୂର୍ବତନ ବିଧାୟକ ମଧ୍ୟ ଅତି ଦୟନୀୟ ଅବସ୍ଥା। ଆଉ ଗୋଟେ ବିଧାୟକ ଯଦି ଲୋକଙ୍କର ସେବା କରିବା ପାଇଁ ଅଛି, ତାଙ୍କୁ ତ ସେ ମୌକାଟା ଦେବାର ଅଛି, ସେତିକି ସୁବିଧା ଦେବାର ଅଛି। ଆଉ ଯଦି ଗୋଟେ ବିଧାୟକ ଠିକ ଭାବରେ ରହିବନି, ସେ ଲୋକଙ୍କର ସେବା କରିବ କେମିତି?
ହଁ ସାର୍, ଏଇଟା ଏକଦମ ଠିକ କହିଲେ। ଆଉ କିଲୋ ଦରମା ଠିକରେ ନ ବଢିଲେ ସେବା ବି ଜଣେ କେମିତି କରିବ କହୁନାହାନ୍ତି?
ଆଉ ଯଦି ଗୋଟେ ବିଧାୟକ ଠିକ ଭାବରେ ରହିବନି, ସେ ଲୋକଙ୍କର ସେବା କରିବ କେମିତି?
ସେଇ ଯୋଗୁଁ ବୋଧେ ବିଚରା ଗୁରା ପଇସା ରୋଜଗାରର ଅଲଗା ବାଟ ଖୋଜନ୍ତି। ଆଉ ନାଇଁ ନାଇଁ, ତା ଛଡ଼ା ଭାଇ, ନେତା ହେବା ବେଳକୁ ସମସ୍ତେ ସିନା କହିଦିଅନ୍ତି ଯେ ଆମେ ଲୋକଙ୍କ ସେବା କରିବାକୁ ଆଇଛୁ, ରାଜନୀତି ନୁହଁ, କିନ୍ତୁ ସେଇଟା ଗୋଟେ କଥାକୁ ନା ଆଉ କ'ଣ ସତରେ କରିହବ ଚିନ୍ତା କଲେ?
ମୋହନ ମାଝୀଙ୍କୁ ଧନ୍ୟବାଦ।
ଯାହା କୁହନ୍ତୁ ଆଜ୍ଞା, ମୋହନ ସରକାରଙ୍କୁ ଧନ୍ୟବାଦ। ଆଉ ବିଧାୟକ ଆଉ ଏକ୍ସ ବିଧାୟକଙ୍କ ଦରମା ବଢ଼େଇଲେ, ଆଉ ନହେଲେ ଅନାହାର ଅପପୁଷ୍ଟିରେ ଶିକାର ହେଇଯାଇଥାନ୍ତେ ଆମ ବିଧାୟକ ଆଉ ନେତା। ଆଉ
ତମେ ଭାବୁନ ଯେ ବିଧାୟକଙ୍କ ଦରମା ବଢ଼ିବା କଥା? ଟଙ୍କା 80,000, ଦରମା ହେଉଛି 35,000। ଏଥିରେ ଗୋଟେ ବିଧାୟକ କ'ଣ କରିବ?
କି କଥା, ଆମେ କାହିଁକି ଭାବିବୁନି? ବରଂ ଆମ ନାରାୟଣ କ'ଣ କହୁଥିଲା କି, ଆପଣମାନଙ୍କ ଦରମାଟା ତ ବଢ଼ିଲା, ଯଦି ଶିକ୍ଷକ କି ପାଚିକା ଦିଦିମାନଙ୍କର ଦରମା ବି ବଢ଼ିଯାଆନ୍ତା ଭଲ ହୁଅନ୍ତା। ତମେ ବୁଝିଲ ନାରାୟଣ ବାବୁ କିରେ, ସେ କଥା ତମେ ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚାରିବ ନା ଆଉ ସରୋଜ ଭାଇଙ୍କୁ ପଚାରିଲେ ସେ କେମିତି କହିବେ? ଇଲୋ ହେଇଲୋ, କୋଉ କୋଉ ଆମ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଦିଶିଲେଣି। ସାର୍ ସାର୍ ନମସ୍କାର। ଆମେ ଶୁଣିଲୁ ଆପଣମାନଙ୍କର ଆଉ ପୂର୍ବତନ ବିଧାୟକମାନଙ୍କର ସିନା ଦରମା ବଢ଼ିଗଲା, ହେଲେ ସାର୍ ଆଉ ପାଚିକା ଦିଦିମାନେ କହିଲେଣି ତାଙ୍କ ଦରମା ନ ବଢ଼ିଲେ ସିଏ ଆଉ କାର୍ଯ୍ୟକୁ ଫେରିବେନି କି ରୋଷେଇ କରିବେନି। ତାଙ୍କ କଥା ବି ଟିକେ ବୁଝି ଦିଅନ୍ତୁ।
ତାଙ୍କର 2000 ତାଙ୍କର ଦରମା ଥିଲା, ଆମେ ତାଙ୍କର ଦରମାକୁ 3000କୁ ବୃଦ୍ଧି କରିଛୁ, 1000 ଟଙ୍କା ବୃଦ୍ଧି କଲୁ।
କ'ଣ 1000 ଟଙ୍କା ବଢ଼େଇଛନ୍ତି? ଏଇ ମୋ ମନ୍ତ୍ରୀ ସାର୍ ଆଉ କ'ଣ କହିଲେଣି ଶୁଣଲୋ।
ସେମାନେ କାହିଁକି ଆଉ ବସୁଛନ୍ତି ଯେ ସେମାନେ ଆଉ ଧାରଣାରେ ନ ବସି ନିଜେ କାର୍ଯ୍ୟରେ ସେମାନେ ଯୋଗ ଦିଅନ୍ତି।
ନାଇଁ ନାଇଁ ସାର୍, ଆମକୁ ଯାହା ଲାଗୁଛି ସେ ଉଠି ଯାଇଥାନ୍ତେ ଏତେବେଳକୁ, ହେଲେ ସେମାନେ ବୋଧେ ଆପଣମାନଙ୍କର ଦରମା ବୃଦ୍ଧି କଥା କୋଉଠୁ ଶୁଣି ଦେଇଛନ୍ତି, ସେଇଥିପାଇଁ ବୋଧେ ଭାବୁଛନ୍ତି ନେତା ମନ୍ତ୍ରୀଙ୍କର ଯଦି ଲକ୍ଷରୁ ଏକାଥରେ 3.5 ଲକ୍ଷ ହେଲା, ଆମର ଆଉ କିଛି ହଜାର ବଢୁ ତାପରେ ଯାଇକି ଉଠିବା। ତା ଛଡ଼ା ଭାଇ କାହିଁକି ଆଶା ନ ରଖିବେ କହୁନାହାନ୍ତି? ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବିଧାୟକମାନଙ୍କର ଦରମା ସବୁଠୁ ଅଧିକ ହେଇଗଲା ନା ଏବେ, ତେଣୁ ସେଇ ରାଜ୍ୟର ପାଚିକା ଦିଦିମାନେ ଆଉ ଏତେ କମ୍ରେ ଖଟିବେ କି? ନାରାୟଣ, ତୁ ଆଉ ଏତେ ଉପଦେଶ ଦେନି ମୋ, ବ୍ରେକ୍ ନେ। ନା ନା ନାରାୟଣ, ତୁ ହବୁନି କିରେ। ବିଧାୟକ ଏକ୍ସ ବିଧାୟକଙ୍କର ସବୁ ଦରମା ବଢ଼ିଲା, ମିଠା ଟିକେ ଖାଇପାଇଲୁ କି ତୁ? ନା ଖାଇପାଇଲିନି। ଆଉ ତାହେଲେ ଚାଲ ଚାଲ, କାହାଠୁ ଗୋଟେ ମିଠା ଝଡ଼େଇବା। ଆ କି କଥା, ଦରମା ଯେତିକି ବଢ଼ିଛି ମିଠା ହାଣ୍ଡିଟେ ତମ ପାଇଁ କିଣିଦେବେ। ଓ ଇଲୋ ହେଇ, ମିଠା କଥା କହୁ କହୁ ଆମ ବୟନ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଦେଖା ହେଲେଣି, ତାଙ୍କୁ ଏ କଥା ପଚାରିଦେବା। ଯେତେ ଯାହା ହେଲେ ପ୍ରଥମ ଥର ଜିତିକି ମନ୍ତ୍ରୀ ନା। ହେଇଠି ସାର୍, ପ୍ରଥମ ଥର ବିଧାୟକ ହଉ ହଉ ଦରମା ବୃଦ୍ଧି, କେତେ ଖୁସି ଆପଣ ଏଭଳି ଯୁଗାନ୍ତକାରୀ ପଦକ୍ଷେପକୁ ନେଇକି?
ମୁଁ ଭୋକ କଲେ ଆଉ ଯୁଗାନ୍ତକାରୀ ପଦକ୍ଷେପ, ମୁଁ ଭୋକ କଲେ ଆଉ ଯୁଗାନ୍ତକାରୀ ପଦକ୍ଷେପ।
ଆଉ ରୁହ ମ, ତାଙ୍କୁ ଭୋକ ଲାଗିଲାଣି, ତମକୁ ସେ ମିଠା ଦେବେ? ନାଇଁ ନାଇଁ ଭାଇ, ଭୋକିଲା ମଣିଷକୁ କିଛି କୁହନି, ପଳେଇ ଚାଲ, ଖାତେ ପିତେ ଲୋକଙ୍କୁ ଧରିବା। ଏ ହେ ରୁହଲୋ, ଇଆଡ଼ୁ ଆମ ସୋର ବିଧାୟକ ମାଧବ ଧଡ଼ା ଭାଇ ଦିଶିଲେଣି। କି କଥା, ତାଙ୍କ ସରକାର ଯାହା କରିପାରିନି ଇଏ ସରକାର କରିପାରିଛି, ମାନେ ନିହାତି ତାଙ୍କ ମତାମତ ୟା ଉପରେ ନବା ନା ଆଉ। ଆଉ ରୁହ, ସିଏ ଆଗ ପାନ ପିକଟା ପକେଇ ସାରନ୍ତୁ। ଏ ହେ ଦେଖ ବା ଆଲୋ, ଇଏ କେତେ ପାଟିରେ ପୁରେଇଥିଲେ କି? ହଇରେ ହେ ନାରାୟଣ, ଆଲୋ ଭାଇ କ'ଣ ପିକ ପକେଇକି ପାଣି ଢାଳିଲେନି? ଆ ଦେଖୁନୁ, ଟ୍ୟାପଟା ଖୋଲିବନି ତମେ?
ହଉ ଛାଡ଼, ତାଙ୍କ ଦରମା ବଢ଼ିଲେ ଗୋଟେ ଲୋକ ରଖିବେ ପିକ ସଫା କରିବା ପାଇଁ। ହଉ, ଏବେ ପାର୍ଟି ସଫା, ସରି, ସେ ପାର୍ଟି ନୁହଁ, ଏ ପାର୍ଟି। ଏଥର କୁହନ୍ତୁ ମାଧବ ଭାଇ, ବିଧାୟକଙ୍କର ମାଣିଆ ବୃଦ୍ଧି ଉପରେ, ସରି, ମାନେ ବିଧାୟକଙ୍କର ଦରମା ବୃଦ୍ଧି ଉପରେ ଆପଣଙ୍କର ମତ କ'ଣ?
ନିହାତି ଆପଣ ଦେଖୁଥିବେ, ଗୋଟେ ବିଧାୟକର ନୀତିଦିନିଆ ଖର୍ଚ୍ଚ ଅଛି କନଷ୍ଟିଚୁଏନ୍ସିରେ। ସମସ୍ତଙ୍କର କାହାର ଦେହ ଖରାପ, କାହାର ବିଭିନ୍ନ ରକମ ଅଛି କଥା, ଏବଂ ଯାହା ଦରମା ମିଳୁଥିଲା, ଆଜିର ଯେଉଁ ବଜାର ଦର ଅଛି, ତେଣୁ ଚଳିବା ଭାରି କଷ୍ଟକର ଥିଲା।
ହଁ, ନହେଲେ ତ ଦେହ ପା ଖରାପ ହେଲେ ଦେଖେଇ ପାରୁନଥିଲେ ନା।
ଚଳିବା ଭାରି କଷ୍ଟକର ଥିଲା, ଚଳିବା ଭାରି କଷ୍ଟକର ଥିଲା।
ସତରେ ନାରାୟଣ, ଲାଗୁଛି ଆମଠୁ ଅଧିକା ଦୁଃଖରେ ଏମାନେ ଥିଲେ ଲୋ। ଯାହା ହଉ, ଦରମାଟା ବଢ଼ିଗଲା, କେଡ଼େ କଥା ହେଲା।
ଦେହ ଖରାପ, କାହାର ବିଭିନ୍ନ ରକମ ଅଛି କଥା, ଚଳିବା ଭାରି କଷ୍ଟକର ଥିଲା।
ଏଇ ତ ଆଉ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ ଦିଶିଲେଣି। ମ୍ୟାଡ଼ାମ, ଏବେ ବିଧାୟକ ଓ ପୂର୍ବତନ ବିଧାୟକମାନଙ୍କର ଦରମା ଏକାଥରେ 3 ଗୁଣା ବଢ଼େଇ ଦେଲେ ସରକାର। ଆଉ ୟାକୁ ଆପଣ ସମର୍ଥନ କରିବେ ନା ବିରୋଧ କରିବେ? କାହିଁକି ନା ନହେଲେ ଆପଣଙ୍କ ସରକାର ଏଇଟା କରିପାରିଲାନି ବୋଲି ଶୁଣିବାକୁ ପଡ଼ିବ ନା।
ପୂର୍ବତନ ବିଧାୟକମାନଙ୍କର ଯେଉଁ ପ୍ରକାର ସାମାଜିକ ସ୍ଥିତି ବର୍ତ୍ତମାନ ପରିସ୍ଥିତିକୁ ନେଇକି ଆବଶ୍ୟକତା ଥିଲା।
ଆଲୋ ହେ ମ୍ୟାଡ଼ାମ, କ'ଣ ଖାଲି ପୂର୍ବତନ ବିଧାୟକମାନଙ୍କ କଥା କହିଲେ? ମାନେ ଯେମିତି ଇଏ ଦରମା ଯେଉଁ ବଢ଼ିଲା, ଖାଲି ସେଇମାନଙ୍କର ଲାଭ ହବ, ଇଏ ଯେମିତି ନେବେନି।
ପୂର୍ବତନ ବିଧାୟକମାନଙ୍କର ଯେଉଁ ପ୍ରକାର ସାମାଜିକ ସ୍ଥିତି ବର୍ତ୍ତମାନ ପରିସ୍ଥିତିକୁ ନେଇକି ଆବଶ୍ୟକତା ଥିଲା।
ଆଲୋ ହେ ମ୍ୟାଡ଼ାମ, ଜାଣିନାହାନ୍ତି କି ପୂର୍ବତନ ବିଧାୟକଙ୍କ ସହ ବର୍ତ୍ତମାନର ବିଧାୟକମାନଙ୍କର ବି ବଢ଼ିଯିବା? ଆ ନା, ତୁ ବୁଝିଲୁ, ସିଏ ଜାଣିନଥିବେ, ତୁ ଭାରି ଜାଣିଛୁ ଆଉ।
ପୂର୍ବତନ ବିଧାୟକମାନଙ୍କର ଯେଉଁ ପ୍ରକାର ସାମାଜିକ ସ୍ଥିତି ବର୍ତ୍ତମାନ ପରିସ୍ଥିତିକୁ ନେଇକି ଆବଶ୍ୟକତା ଥିଲା ଏବଂ ସେହି ଅନୁସାରେ ବିଧାୟକ, ପୂର୍ବତନ ବିଧାୟକ ଏବଂ ବାଚସ୍ପତି, ମନ୍ତ୍ରୀ ସମସ୍ତଙ୍କର ଦରମା ସରକାର ବଢ଼େଇଛନ୍ତି। ପୂର୍ବତନ ବିଧାୟକମାନେ ଯେଉଁଭଳିଆ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ଆଉ ତାଙ୍କର ହେବ ନାହିଁ।
ତା ଛଡ଼ା ଭାଇ ବୁଝିବ ନା ଆଉ କିରେ, କୋଉ ମଣିଷ କେବେ ନିଜ ଦରମାର ସନ୍ତୁଷ୍ଟ ହେଲାଣି ନା ହବ? ଯେତେ ବଡ଼ ଚାକିରି କରିଥାଉ, ଯେତେ ଅଧିକା ରୋଜଗାର କରୁ, ସଭିଙ୍କର ସେଇ ଗୋଟିଏ କଥା, ଦରମା ନିଅଣ୍ଟ ପାଉନାହିଁ। ନାଇଁ ନାଇଁ ଭାଇ, ସେ କଥା ଛାଡ଼। ତାହେଲେ ମ୍ୟାଡ଼ାମ୍, ଆପଣ ଦରମା ବୃଦ୍ଧିକି ସମର୍ଥନ କରୁଛନ୍ତି ତ? ହଁ, ମୋ ଭାଇ, ତୋର ଯେଉଁ କଥା କିଲୋ, ଟଙ୍କାକୁ କିଏ କେବେ ବିରୋଧ କଲାଣି? ପଇସା ପତ୍ର ବଢ଼ିଆ ମ୍ୟାଟରରେ ଶାସକ ବିରୋଧୀଙ୍କର ମତ ପୁରା ସମାନ। ହଉ, ଏମିତି ଏକମତ ହେଇକି ବାକିମାନଙ୍କର ଦରମା ବି ବଢ଼େଇ ଦିଅନ୍ତୁ, ଭଲ। ଏ ବାଲାନ୍ସ ସରିଗଲା, ମାନେ ଆଜି ପାଇଁ ଆମ ପାଖରେ ଫ୍ୟୁଜ୍ ବାଲାନ୍ସ ସରିଗଲା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।